କହିଦେ ହେଲୁ ତୁ ଭଲ କାଇଁ ଏତେ, ମନରେ ଲୁଚେଇ ରଖିଦେଲି ତତେ।
ହ୍ୟାଲୋ ଭିଉଅର୍ସ ମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣଙ୍କୁ ଦେଖେଇବି କୋବି ପତ୍ରର ବରା। କୋବି ପତ୍ର ବରା କରିବା ପାଇଁକା କୋବି ପତ୍ର, ଚାଉଳ ଚୁନା, ବେସନ, କଟା ପିଆଜ, କଟା ରସୁଣ, ଧନିଆ ପତ୍ର, କଞ୍ଚା ଲଙ୍କା ଆଉ କଲର୍ ହେବା ପାଇଁ ଲଙ୍କା ଗୁଣ୍ଡ ଆଉ ଟିକେ ମସଲା, ଜିରା ଗୁଣ୍ଡ। କରେଇ ତାତିଗଲାଣି, ସୋରିଷ ତେଲ ପକାଇଦେବା। ସ୍ୱାଦ ଅନୁସାରେ ଲୁଣ ପକାଇଦେବା, ଟିକେ କଲର୍ ହେବା ପାଇଁ ହଳଦୀ ପକାଇଦେବା, ଗୋଳେଇ ଦେବା। ଭଲକି ମିଶାଇଦେବା। ବଲ୍ ଭଳିଆ ଗୋଲ ଗୋଲ କରିଦେବା। ତେଲ ତାତିଗଲାଣି। ସ୍ଲୋ ଆଞ୍ଚରେ ବସେଇବା, ହାଇ ଲଗେଇବାନି, ପୋଡ଼ିଯିବ। ତଳ ସାଇଡ଼ ହେଇଗଲା। ବରାଟା କଲେ ଭାତ ଏନି ଖାଇପାରିବ, ରୁଟି ଏନି ଖାଇପାରିବ। ଘରେ କରନ୍ତୁ, ସମସ୍ତେ ଖାଆନ୍ତୁ, ବହୁତ ବହୁତ ବଢ଼ିଆ ଲାଗିବ। ହେଇ ଆସିଲାଣି, ତଳ ଉପରେ କରିଦେବା। ସ୍ଲୋ ଆଞ୍ଚରେ ବସେଇବେ, ନହେଲେ ହାଇରେ ବସେଇଲେ ପୋଡ଼ିଯିବ।
ଲାଲ ହେଇ ଆସିଲାଣି, ଆଉ ଟିକେ ଟିକେ ବରା ଶେଷ, କୋବି ପତ୍ର ବରା ଶେଷ, କାଟିଦେବା। କୋବି ପତ୍ର ବରା ଶେଷ। ଏ ଭିଡ଼ିଓଟି ଶେଷ କରୁଛି। ଆପଣଙ୍କୁ ଭଲ ଲାଗିଲେ ମୋତେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ରହୁଛି, ବାଏ।